ଆହାର କେନ୍ଦ୍ର ମଧ୍ୟରେ ଅଳିଆ ଡିପୋ ନିନ୍ଦନୀୟ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଆହାର କେନ୍ଦ୍ର ମଧ୍ୟକୁ ପରିଦର୍ଶନରେ ଗଲେ ବିଧାୟକ ଶତ୍ରୁଘ୍ନ ଜେନା। ଘରେ ନ ପଶୁଣୁ ଚାଳ ବାଜିବା ଭଳି ଆହାର କେନ୍ଦ୍ରକୁ ପଶିଗଲା ବେଳକୁ ନଜର ପଡ଼ିଲା ଗାଁଟି ଯାକର ଅଳିଆ ଏହିଠାରେ। ଆହାର କେନ୍ଦ୍ରରେ ଅଳିଆ ଆବର୍ଜନା ଡିପୋ ସତରେ ନିନ୍ଦନୀୟ ବୋଲି। ଆହାର କେନ୍ଦ୍ରରେ ଅଳିଆ ଆବର୍ଜନା ଡିପୋ, ଆହାର କେନ୍ଦ୍ରରେ ଅଳିଆ ଆବର୍ଜନା ଡିପୋ ସତରେ ନିନ୍ଦନୀୟ ବୋଲି ମତ ଦେଇଥିଲେ ବିଧାୟକ। ସୂଚନାଯୋଗ୍ୟ, 2023 ମସିହା ଫେବୃଆରୀରୁ ଢେଙ୍କାନାଳର ଏମ୍ଏସ୍ ସବ୍ୟସାଚୀ ମହାକୁଳଙ୍କ ସହ ଚୁକ୍ତି ହୋଇଛି। 10,000 ଲୋକ ସଂଖ୍ୟାରେ 28 ଜଣ ସଫେଇ କର୍ମଚାରୀ ନିଯୁକ୍ତ ହେବେ। ସେ ଅନୁସାରେ 61.57 ଜଣ ସଫେଇ କର୍ମଚାରୀ, 2 ଜଣ ସୁପରଭାଇଜର ନିୟୋଜିତ ହେବା କଥା। କିନ୍ତୁ ଆଜି ସକାଳେ ବିଧାୟକ ଉପସ୍ଥାନରେ ପହଞ୍ଚି ଖାତାକୁ ସିଜ୍ କରିଥିଲେ। ଖାତାରୁ ଯାହା ଜଣାପଡ଼ିଥିଲା ତାହା ଚୌକାନି ଦେଖାଗଲା ବୋଲି ଖବର। ଖାତାରୁ ଯାହା ଜଣାପଡ଼ିଥିଲା ତାହା ଚୌକାନି ଦେଖାଗଲା ଭଳି ଖବର। ଖାତାରୁ ଯାହା ଜଣାପଡ଼ିଥିଲା ତାହା ଚମକାଇଲା ଭଳି ଖବର। ମାତ୍ର 49 ଜଣଙ୍କୁ ନେଇ 22 ମାସ ହେଲା କାମ ଚାଲିଛି। ଚୁକ୍ତିପଥ ଠିକା ସଂସ୍ଥା ଘର ଘର ବୁଲି ଓଦା ଓ ଶୁଖିଲା ଅଳିଆ ସଂଗ୍ରହ କରିବ, ରାସ୍ତାଘାଟ ସଫେଇ କରିବ, ଓଦା ଓ ଶୁଖିଲା ଅଳିଆକୁ ପୃଥକୀକରଣ କରିବ, ଖତ ଉପଯୋଗୀ ଅଳିଆକୁ ପ୍ଲାଣ୍ଟକୁ ନେବ।
ଆଜ୍ଞା, ଯେଉଁ ଆହାର କେନ୍ଦ୍ର ପରିଦର୍ଶନ କଲେ, ଏଥିପାଇଁ କ'ଣ କହିବେ?
ବଡ଼ ଚିନ୍ତାର ବିଷୟ, ଦୁଃଖର କଥା, ଲଜ୍ଜାର କଥା। ଏ ଭୁବନ ଏନ୍ଏସିରେ ଆଜି ଯେଉଁ ଆହାର କେନ୍ଦ୍ର ଗୋଟେ ହେଇଛି ଗରିବ ଲୋକମାନଙ୍କ ପାଇଁ, ଇଏ ହେଉଛି ବାଜିରାଉତ ମାଟି। ଆମମାନଙ୍କୁ ଲଜ୍ଜା ଲାଗୁଛି ଯେ ଅନେକ ଜାଗାରେ ଏ ଆହାର କେନ୍ଦ୍ର ପରିସରଟା ଅତି ସ୍ୱଚ୍ଛ ଥାଏ, କିନ୍ତୁ ଏଠି ଆମେ ଦେଖିବାକୁ ପାଉଛୁ ଖାଦ୍ୟ ତ କ'ଣ ହେଉଛି ତାକୁ ଦେଖାଗଲେ ଜଣାପଡ଼ିବ, କିନ୍ତୁ ଏ ପରିବେଶ ଖାଦ୍ୟ ଖାଇବା ସହିତ ରୋଗ ବି କିଣିକି ନେବେ ଏଠି। ତେଣୁ ଖାଦ୍ୟ ଖାଇବାକୁ ଲୋକ ନ ଆସିବା ପାଇଁ ମୁଁ ଅନୁରୋଧ କରିବି, ଯେପର୍ଯ୍ୟନ୍ତ ଏ ପରିବେଶକୁ ସ୍ୱଚ୍ଛ ନ କରାହେଇଛି। ଏବଂ ତାକୁ ଆମେ ଇନକ୍ୱାରି କରୁଛୁ ଏବଂ ୟା ବିଷୟରେ ଉପରକୁ ଆମେ ଜଣାଇମୁ। ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ଉପରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ସେଥିପାଇଁ ଆମେ ତତ୍ପର ହେବୁ।
ଆପଣଙ୍କର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲା ଏଇ ଯେଉଁ ଲେବର କଥା?
ନାଇଁ, ଇଏ ତ ପୁରା ଖାତା ଆମେ ଦେଖିଲୁ, ଏଥିରୁ ଜଣାପଡ଼ୁଛି ଦୁର୍ନୀତି ହେଇଛି। ଏଥିରେ ଲୁଚେଇବାର ତାଙ୍କ ପାଖରେ କୌଣସି ମାନେ ଅବକାଶ ବି ନାହିଁ, କାରଣ ଆମେ ଖାତା ଦେଖିଦେଇଛୁ। ସବୁଦିନ ମାସ ମାସର ଖାତା 51, 52, 50 ପଡ଼ୁଛି, କିନ୍ତୁ ସେମାନେ ନେଉଛନ୍ତି 61 ଜଣ ନେଉଛନ୍ତି ବୋଲି କହୁଛନ୍ତି। ସେ ମାନୁଛନ୍ତି ତାଙ୍କ ଆମେ ଏନ୍ଏସିର କର୍ମକର୍ତ୍ତାମାନେ। ଏବେ ଖାତା ମଗା ହେଇଛି, ଏବେ ତାକୁ ଇନକ୍ୱାରି କରାଯିବ।
ବିଧାୟକ ଆଜି ସକାଳେ ଏନ୍ଏସି ଏରିଆରେ ସାନିଟେସନ୍ କାର୍ଯ୍ୟ ପରିଦର୍ଶନ କରିବାକୁ ଆସିଥିଲେ। ସିଏ ଆମର ଯେଉଁଠୁ ହାଜିରା ପଏଣ୍ଟରେ ଆସିକି ତାଙ୍କର ହାଜିରା ରେଜିଷ୍ଟର ଦେଖୁଥିଲେ। ସିଏ କହିବା କଥା, ଆମର ଆଉଟସୋର୍ସିଂ ସଂସ୍ଥାକୁ ଯେଉଁ ଦିଆହେଇଛି, ସିଏ ଯେତିକି ଲୋକ ନେଇଛି ସେତିକି ଲୋକ ଲଗେଇଛି କି ନାହିଁ, ସେଇଟା ଉପରେ ତାଙ୍କର ଅଭିଯୋଗ ଥିଲା। ସିଏ ମଧ୍ୟ ନିଜେ ଆମ ଫାଇଲ୍ ଦେଖିଲେ, ତାଙ୍କ ରେଜିଷ୍ଟର ଦେଖିଲେ। ସିଏ ଏଇ ବିଷୟରେ ସେ କଣ୍ଟ୍ରାକ୍ଟର ସହିତ ବି ମଧ୍ୟ କଥା ହେଇଛନ୍ତି। ଯେହେତୁ ଏନ୍ଏସିରେ ଆମର ସୁଇପର ସଂଖ୍ୟା ସେତେ ନାହିଁ ବୋଲେ ଆମେ ଆଉଟସୋର୍ସ ସଂସ୍ଥା ମାଧ୍ୟମରେ ଏନ୍ଏସିର ପରିମଳ କାର୍ଯ୍ୟ କରୁଅଛୁ ଏବଂ ଆମର ଏନ୍ଏସିର ଦୁଇଟା ଟାଟା ଏସି ଗାଡ଼ି ଲାଗିଛି, ଯାହା ବାବଦରେ ସିଏ ଆମକୁ ଭଡ଼ା ସୂତ୍ର ବି ଦେଉଛି। ଆଉ ଏଇ ବାବଦରେ ଆମେ ତାକୁ ଗୋଟେ ନୋଟିସ୍ କରୁଛୁ ଯେ ତାଙ୍କର ଯେତିକି ଲୋକ ରହିବା କଥା ଯେହେତୁ ରହିଲେନି, ବିଧାୟକ ମଧ୍ୟ ଏହା କଲେକ୍ଟରଙ୍କୁ ଜଣାଇବେ ବୋଲି କହିଛନ୍ତି। ଏହା ଉପରେ
କ'ଣ?
ଅମର ବେହେରା।
କ'ଣ ବିଧାୟକଙ୍କୁ ଅଭିଯୋଗ କଲ?
ବିଧାୟକ ସାର୍ଙ୍କୁ ଅଭିଯୋଗ କଲୁ ଏଇଆ ଯେ ଆମେ ଯେତିକି ଦରମା ପାଉଛୁ, ସେଇ ଦରମାରୁ ଆମର ପିଏଫ୍ ପଇସା କଟୁଛି, କିନ୍ତୁ ଅଫିସ ଯେଉଁ ପଇସା ଡିପୋଜିଟ୍ କରିବା କଥା ସେଥିରୁ ଆମେ 5 ପଇସା ଆଜି ପର୍ଯ୍ୟନ୍ତ ପାଇବାର ନାହିଁ।
ଆପଣ ଦୈନିକ କେତେ ଟଙ୍କା ପାଉଛନ୍ତି?
ଆମେ ଦୈନିକ 392 ଟଙ୍କା ହିସାବ।
ଡ୍ରେନ୍ ସଫା କରିବ, ବୁଦା ସଫା କରିବ, ଡ୍ରେନ୍ ମାଟିକୁ ଖାଲୁଆ ଜାଗାରେ ପୋତିବ, କିନ୍ତୁ ବାସ୍ତବରେ ଏହି କାର୍ଯ୍ୟ ସୁଚାରୁ ରୂପେ ହେଉନଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରିବର୍ତ୍ତିତ ହିସାବ ଅନୁସାରେ ସମ୍ପୃକ୍ତ ସଂସ୍ଥାକୁ 62ରୁ 65 ହଜାର ଟଙ୍କା ଦିଆଯାଉଛି। ସେପ୍ଟେମ୍ବର ମାସରେ 11.93 ଲକ୍ଷ, ଅକ୍ଟୋବର ମାସରେ 12.33 ଲକ୍ଷ, ନଭେମ୍ବର ମାସରେ 11.89 ଲକ୍ଷ ପ୍ରଦାନ କରାଯାଉଛି। ପରିମଳ ନିମନ୍ତେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। ଏ ବାବଦରେ ମାସିକ 20 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟ ହେଉଛି।
ସେ ଅନୁପାତରେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ୟୁଜର୍ସ ଫି ଆଦାୟ ହୋଇପାରୁନି। 12 ଜଣ ଭୂତ କର୍ମଚାରୀଙ୍କ ମାସିକ ଦରମା ଓ ଆନୁଷଙ୍ଗିକ ଖର୍ଚ୍ଚ ହଡ଼ପ କରୁଛି କିଏ? ଠାକୁର ଖାଇ ଖଟୁଲି ଖାଉଥିବା ସରକାରୀ କର୍ମଚାରୀ, ନିର୍ବାଚିତ ପ୍ରତିନିଧିଙ୍କୁ ଏହା ଏକ ଚେତାବନୀ। ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଓ ପରିବେଶ ମନ୍ତ୍ରାଳୟ, ଶ୍ରମ ମନ୍ତ୍ରାଳୟକୁ ଜଣାଇ ଅନିୟମିତତାର ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଓ ପରିବେଶ ମନ୍ତ୍ରାଳୟ, ଶ୍ରମ ମନ୍ତ୍ରାଳୟକୁ ଜଣାଇ ଅନିୟମିତତାର ତଦନ୍ତ କରାଯିବ। ଆବଶ୍ୟକ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।